ତ ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେବ ମୁଁ ତ ବ୍ଲଗ୍ ଆଉ ଛାଡ଼ି ନଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ଦିନ ହେଲା ଲାଗି ରହିଛି। ଏବେ ଯେଉଁ ଆମର ମମତା ମେହେରଙ୍କର ଯେଉଁ ଦୁଷ୍କର୍ମ କରିକି ଯେଉଁ ମରାଯାଇଛି, ତ ସେ ବିଷୟରେ ମୁଁ ଏବେ ବହୁତ ଶୁଣିବାକୁ ପାଉଛି। ତ ତା ବିଷୟରେ ଭିଡ଼ିଓ ବନେଇବି ବୋଲି ମୁଁ ଭାବିଥିଲି। ପର ଦେଖନ୍ତୁ, ପଛ କ୍ୟାମେରା ତ ଡ୍ୟାମେଜ୍ ଯାଇଛି, ହାତରୁ ପଡ଼ିଯାଇଥିଲା। ତ ସେଥିଲାଗି ମୁଁ ଆଉ ବନେଇ ପାରୁନଥିଲି ବହୁତ ଦିନ ହେବ। ତ ମୁଁ ଭାବିଲି, ହଁ, ଯାହା ବି ହେଲେ ମୁଁ ବନେଇବି ୟା ବିଷୟରେ। ତ ଏଥିରେ କାହାର ଦୋଷ ରହିଛି, କ'ଣ ରହିଛି, ମୁଁ ତ ଜାଣିନି। କିନ୍ତୁ ଗୋବିନ୍ଦ ବୋଲି ଗୋଟେ ଲୋକଟା ସେଠିକାର ଯିଏ ଚେୟାରମ୍ୟାନ୍ ଟାଇପ୍ର ଥିଲା, ତ ସେଇ ହିଁ ସବୁ କରିଛି ବୋଲି ଜଣାପଡ଼ିଛି। ତ ମୁଁ ତ ବହୁତ ଦୁଃଖଦ ଘଟଣା ଏଟା ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ, କାହିଁକିନା ଆମକୁ ଗୋଟେ ଭଉଣୀ ଛାଡ଼ିକି ପଳେଇଲେ। ତ ଯାହାର ଭଉଣୀ, ଯାହାର ଝିଅ ଯାଇଛି, ତ ସେଇ ହିଁ ଦୁଃଖ ଅଧିକା ଆପଣାର କରିଛି। ତ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ତା'ର ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆତ୍ମାକୁ ଶାନ୍ତି ବି ମିଳିବ କେମିତି, ଯେପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇନି? ତ ଆପଣମାନେ ମଧ୍ୟ ଲାଗି ପଡ଼ନ୍ତୁ ଏଥିପାଇଁ। ସମସ୍ତେ ନିଜ ନିଜର ବକ୍ତବ୍ୟ ଦିଅନ୍ତୁ, ରଖନ୍ତୁ ଆଣ୍ଡ ଝିଅଟିକୁ କିପରି ନ୍ୟାୟ ମିଳୁ। ଏଥିରେ ଯିଏ ଯିଏ ବି ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଟାଣି ଟାଣିକା ପୋଲିସ ନୁହଁ। ତ ମୋର ଗୋଟେ କହିବା କଥା, ତ ଏ ଯେଉଁ ମହାଲିଙ୍ଗ କଲେଜ ଅଛି, ଯେଉଁଠି ଏ ପଢ଼ଉଥିଲେ ମ୍ୟାଡ଼ାମ୍ ଜଣକ ଆମର ମମତା ମେହେର, ତ ତାଙ୍କୁ ତ ଦୁଷ୍କର୍ମ କଲା କଲା ଅଲଗା କଥା, ତାପରେ ପୁଣି ତାଙ୍କୁ ପୋଡ଼ି ଦିଆଯାଇଛି। ମାନେ ଏଡ଼ିକି ଏଡ଼ିକି ହାଡ଼ ମିଳୁଛି, ଆଉ ମିଳୁନି। ବହୁତ ଦୁଃଖଦ ଘଟଣା। ତ ମୋତେ ବହୁତ ଏଇଟା କଷ୍ଟ ଦେଇଛି, ଆପଣମାନଙ୍କୁ ମଧ୍ୟ କଷ୍ଟ ଦେଉଥିବ ଏଇ କଥାଟା। ତ ଆକୁ ନେଇ ରାଜନୀତି ପୁରା ଜୋରସୋରରେ। ମୁଁ ଏଇଥିପାଇଁ କହିବାକୁ ଆସିଛି, ମୁଁ ଅଲଗା କିଛି କହିବିନି। ରାଜନୀତି ପୁରା ଅଲଗା ପ୍ରକାର। ସିଏ କ'ଣ କଲାଣି, ଇଏ କ'ଣ କଲାଣି, ସିଏ ବାରିକେଡ଼ ଭାଙ୍ଗିଦେଲାଣି, ଇଏଟା କଲାଣି। ଏଇଥିରେ କ'ଣ ନ୍ୟାୟ ମିଳିଯିବ ତାକୁ? ନ୍ୟାୟ ମିଳିଯିବ? ତାର ଅଲଗା ବାଟ କିଛି ଦେଖ। ମାନେ ଆ ଦେହରେ ବି ରାଜନୀତି। ଆପଣଙ୍କ ଝିଅ କାଲି ମରିବ, ଆ ଦେହରେ ଆପଣ ରାଜନୀତି କରିଦେବେ, ଯେଉଁମାନେ ରାଜନୀତି କରୁଛନ୍ତି? ମୁଁ ଆଜି କହିବାକୁ ଆସିଛି ଭାଇ ମୋ ମନର କଥା। ମୁଁ କେଉଁ ରାଜନୀତିଆ ଦଳ ପାଇଁ ମୁଁ କହିବାକୁ ଆସିନି, ମୁଁ ସମସ୍ତଙ୍କ ଦଳ ପାଇଁ ବି କହିବି ଆଜି। ତ ପୋଲିସ ମାନେ ନିଜ କାମ କରୁଛନ୍ତି। ହଁ, ଯଦି ପୋଲିସ ମାନେ କାମ କରନ୍ତେନି, ତ ଏ ମାନେ ଟୋଟାଲି ଆମ ଦେଶରୁ କରପସନ୍ ଟୋଟାଲି 1% ବି ଉଠନ୍ତାନି। ତ ତାଙ୍କ କାମ କରୁଛନ୍ତି, ତାଙ୍କ କାମ କରିବାକୁ ଦିଅନ୍ତୁ। ଆପଣମାନେ ଖାଲି ରାଲି କରି ମାନେ ଏସା ତେସା, ଆପଣ ତ ଗଭର୍ଣ୍ଣମେଣ୍ଟ ଜିନିଷକୁ ଭଙ୍ଗାରୁଜା କରୁଛନ୍ତି, ଛାଡ଼ନ୍ତୁ ସେଇଟା। ତାପରେ ଆଉ ଗୋଟେ ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ପୁରା ଅଲଗା ପ୍ରକାର। ଏ ମ୍ୟାଡ଼ାମ୍ ଜଣଙ୍କ ତ ଭାଇ ଅଲଗା ପ୍ରକାର। ଆପଣ ତ ତାଙ୍କୁ ଠିକ୍ସେ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। ମ୍ୟାଡ଼ାମ୍ ଜଣଙ୍କ ନାଁ ବି କାହିଁକି ମୁଁ ନେବି, ବେକାରଟାରେ ମୁଁ ବି ଫସିବି। ତ ଏଇଟା ଆଥିରୁ କ'ଣ ଦେଖିବାକୁ ପାଇଲେ? ଆ ଦେହରେ ମାନେ ଏମିତିଆ ମାନେ ଲୋକ, ସେ ମ୍ୟାଡ଼ାମ୍ ଜଣକ ଏଠି ମାନେ ପୋଲିସ ଉପରକୁ, ପୋଲିସ ତାଙ୍କୁ ପାଣି ପିଇବାକୁ ଦେଉଛନ୍ତି, ମ୍ୟାଡ଼ାମ୍ ଜଣକ ପୋଲିସ ଉପରକୁ ପାଣି ପଛୁଆ ଫୋପାଡ଼ୁଛନ୍ତି। ମାନେ ଏଭଳିଆ ଲୋକ ସବୁ ଅଛନ୍ତି। ଆଙ୍କୁ କ'ଣ କହିବ କେଜାଣି? ମାନେ ଆଙ୍କ ପ୍ରତି ଆଉ ମାନେ କିଛି ଗୋଟେ ନାହିଁ। ତାପରେ ରାଜନୀତି କରୁଛନ୍ତି, ମାନେ କିଣିକି ଆଣୁଛନ୍ତି ଲୋକଙ୍କୁ, ପଇସା ଦେଇ କିଣିକି ଆଣୁଛନ୍ତି ଗରିବ ଲୋକଙ୍କୁ। ତମେ କର, ତମେ କର, ଆମେ ଅଛୁ। ଆଉ ସେମାନେ ମାଡ଼ ଖାଇ ଦଦରା, ତମେ ଶଳା ଗୁଡ଼ାକ ଘରକୁ ଯିବ ଏକା ବେଶ ଆରାମରେ। ରାଜନୀତି କରିକି ଆଇଲ। ଡ୍ରେସ୍ ଫଡ଼ା ହେଇନି? ମୋ ଡ୍ରେସ୍ ଶାଢ଼ୀ ପୁରା ଫଡ଼ା ହେଇଛି, ମୁଁ ଟେକିକି ଫୋପାଡ଼ି ଦେଲେ। ତମକୁ ଆଗେ ଜୋତାରେ ବାଡ଼େଇବା କଥା ରେ ଭାଇ। ଏଭଳିଆ ଲୋକ ଭାଇ। ଆଉ ଏଇଟାକୁ ଦେଖନ୍ତୁ, ଏଇଟାକୁ ଟିକେ ଭଲସେ ଦେଖନ୍ତୁ।
ଆଇଥିଲୁ, ଡାକିଥିଲେ ଆମେ ଜାଣିନୁ କଣ, ଜାଣିନୁ।
କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି?
ବରବାରି।
ବରବାରି?
ଆଜ୍ଞା।
କୁଆଡ଼େ ଆସୁଛନ୍ତି?
କୁଆଡ଼େ ଆସିଛୁ ଜାଣିନୁ।
ମାନେ ଆଙ୍କୁ ପଚରା ହେଉଛି, ଯେଉଁ ରାଲିରେ ଆଇଛନ୍ତି ସବୁ, ମୁଁ ତ ନାଁ ନେବିନି କେଉଁ ରାଲିରେ ଆଇଛନ୍ତି ବୋଲି ଭାଇ, କାହିଁ କା ନାଁ ନେବି ଭାଇ, ମୁଁ ଫସିବି। ତ ଆଇଛନ୍ତି, ଏମାନଙ୍କୁ ପଚରା ହେଉଛି କାହିଁକି ଆଇଛ, ସେ କହୁଛନ୍ତି ଆମେ ଜାଣିନୁ। ଆବେ ଭାଇ, ଜାଣିନ ଆଇଛ କୁଆଡ଼େ? ସେଟା ବି ଭାଇ ସେମାନେ ବି କହୁଛନ୍ତି ଭାଇ ଆମେ ଗରିବ ଲୋକ, ଆମକୁ ଡାକିକି ଆଣୁଛନ୍ତି, ପଇସା ଦେଉଛନ୍ତି, ଯାଉଛନ୍ତି। ଆରେ ଭାଇ, ରାଜନୀତି କରୁଛ, ଗରିବ ଲୋକଙ୍କୁ ନେଇକି ବି କାହିଁ ରାଜନୀତି କରୁଛ? ଜଣେ ମରିଗଲା, ତୁମମାନଙ୍କର ଝିଅ ବୋହୂ ମରିଥିଲେ ତୁମେ ଏଇଆ କରିଥାନ୍ତ? ଆବେ ହାରାମି ଦଳ, ଏଇଆ କରିଥାନ୍ତ? ତ ପୋଲିସ ଯଦି ତାଙ୍କ କାମ କରିନଥାନ୍ତା ତ ସେ ଗୋବିନ୍ଦକୁ ଧରିଥାନ୍ତେ? ତ ମୁଁ ତ ଠାକୁରଙ୍କ ପାଖରେ ଏଇଟା ପ୍ରାର୍ଥନା କରୁଛି, ଏଥିରେ ଯେଉଁ ଶଳାମାନେ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫଦାର କରାଯାଉ। ଆଉ ସେ ଗୋବିନ୍ଦକୁ ତ ମାନେ କ'ଣ ଆଉ କହନ୍ତି, ପୁରା ପିସ୍ ପିସ୍ କରିକି ହାଣିଦେବା କଥା। ଯଥାଶୀଘ୍ର ତାକୁ ଫାଶୀ ଦିଆଯାଉ। ସମସ୍ତେ ଏଇଭଳିଆ ଭିଡ଼ିଓ କରିକି ଛାଡ଼ନ୍ତୁ, ଦେଖିବେ ଯାହା ବି ହେଲେ ନ୍ୟାୟ ମିଳିବ। ଧୀର ପାଣି ପଥର କାଟେ। ସଡ଼ନ୍ ଆମେ ନେଇକି ମାନେ ତାକୁ ନେଇକି ଫାଶୀ ଦେଇଦେବା, ସେଟା ହେବନି। ଧୀର ପାଣି ପଥର କାଟେ ଭାଇ, ରହି ରହି କଟାଉ। କେଉଁ ରାଜନୀତିଆ ଦଳ ପାଇଁ ବି କୁହନି, କାହା ପାଇଁ ଯାଉନି, ଯାଇକି ମାନେ ସେଠି ଧୁମଧଡ଼ାକା କରନି। ତ ସ୍ଲୋଲି ସ୍ଲୋଲି ସେ କାମ କରୁ। ତ ମୋର ତ ଏଇଟା କହିବାର ଥିଲା। ତ ମୋତେ ଦେଖିକି ଭାରି କଷ୍ଟ ଲାଗୁଛି, ଜଣେ ଝିଅ ତ ଆମକୁ ଛାଡ଼ିକି ଚାଲିଗଲା, ଗୋଟେ ଭଉଣୀଟା ଆମର ପଳେଇଲେ, ତାପରେ ବି ମାନେ ଏମାନେ ଅଛନ୍ତି ଆଉ ରାଜନୀତି କରିବା ପାଇଁ। ଅଛି ରାଜନୀତିଆ ଏମିତି ମୁଁ ଜାଣିନଥିଲି। ବହୁତ ରାଜନୀତି ଲୋକଙ୍କୁ ମୁଁ ଦେଖିଛି, କିନ୍ତୁ ଆଙ୍କ ଭଳିଆ କେବେ ଦେଖିନି। ସେ ଯେଉଁ ମ୍ୟାଡ଼ାମ୍ ଜଣକ, ଆପଣ ତ ଜାଣିଥିବେ ତାଙ୍କୁ, କହୁନି, ଆପଣ ଜାଣିଦେଇଥିବେ ବେଶ ଭଲ ଭାବରେ କାହା କଥା ମୁଁ କହୁଛି। ତ ମୁଁ ରହୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଲାଇକ୍ କରିବେ। ତ ମୁଁ ଏବେ ବିଶେଷ ଆସିପାରିବିନି, କାହିଁକିନା ମୋବାଇଲଟା ଯେହେତୁ ଭାଙ୍ଗି ଯାଇଛି। ତ ପୁଣି ଆଉ କେବେ ଆସିବି। Tata, bye bye.